ଭୁବନେଶ୍ୱର ଟାଣୁଆ ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି। ବିଜେପି ବିଧାୟକଙ୍କ ମେଳରେ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିଛନ୍ତି। ଅନ୍ୟପକ୍ଷେ ଦଳୀୟ ସମର୍ଥନରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଥିଲେ କୁଡ଼ିମୀ ନେତ୍ରୀ ମମତା ମହନ୍ତ। ତେବେ କୋଉଠି ରହିଲା କେଁ? କାହିଁକି ତରବରିଆ ଭାବେ ନାମାଙ୍କନ ଭରିବା ପାଇଁ ଧାଇଁ ଆସିଥିଲେ ଜଗା ପ୍ରଧାନ? ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ ପ୍ରାର୍ଥିତ୍ୱ ପାଇଁ ବିଜେପିର 10 ବିଧାୟକ ପ୍ରସ୍ତାବକ ଓ ସମର୍ଥକ ଭାବେ ଦସ୍ତଖତ ମଧ୍ୟ କରିଥିଲେ। ଅର୍ଥାତ୍ ତାଙ୍କ ପ୍ରାର୍ଥୀପତ୍ର କାୟମ ରହିବା ନିଶ୍ଚିତ। ହେଲେ ଏନେଇ ଜଗା କିନ୍ତୁ ମୁହଁ ଖୋଲି ନାହାନ୍ତି। ପରେ ଜାଣିବେ ବୋଲି କହି ଗଣମାଧ୍ୟମକୁ ଏଡ଼ାଇ ଦେଇଥିଲେ। ତେବେ ବିଜେପି ଅଳିନ୍ଦରୁ ମିଳିଥିବା ସୂଚନା ଅନୁଯାୟୀ ମମତା ମହନ୍ତଙ୍କ ସତ୍ୟପାଠରେ କିଛି ତ୍ରୁଟି ରହିଛି। ଏପରିକି ନାମାଙ୍କନ ପତ୍ର ନାକଚ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି, ଯାହାକୁ ଆଖି ଆଗରେ ରଖି ବିଜେପି ଏହି ଗୋଟି ଚାଳନା କରିଛି। ଯଦି ମମତାଙ୍କ ପ୍ରାର୍ଥୀପତ୍ର ନାକଚ ହୁଏ, ତେବେ ଜଗା ହିଁ ଦଳର ପ୍ରାର୍ଥୀ ହେବେ। କିନ୍ତୁ ମମତାଙ୍କ ପ୍ରାର୍ଥୀପତ୍ର କାୟମ ରହିଲେ ଜଗା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି ଜଣାପଡ଼ୁଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।